କରୁଣାମୟୀ ମା ଶ୍ରୀ ଅରବିନ୍ଦ, ଭାଇ ଭଉଣୀମାନେ, ଆମେ ପୂର୍ବରୁ ଯୋଗ ସମନ୍ୱୟ ଗ୍ରନ୍ଥର ଯେଉଁ ସବୁ ବିଷୟ ଆଲୋଚନା କରିଛନ୍ତି, ଯଜ୍ଞ, ତ୍ରିପଥ, ଯଜ୍ଞର ଅଧୀଶ୍ୱର, ତାପରେ ଯଜ୍ଞର ଆରୋହଣ, ବର୍ତ୍ତମାନ ମଧ୍ୟ ସେଇ ଯଜ୍ଞର ଆରୋହଣ ଦ୍ୱିତୀୟ ଭାଗ ଭିତରକୁ ଆମେ ଯିବା। ଆରୋହଣ କହିଲେ ଆମେ ସହଜରେ ବୁଝିପାରିବା ଉପର ଆଡ଼କୁ ଯିବା। ଆରୋହଣର ବିପରୀତ ହେଉଛି ଅବତରଣ। ଉପର ଆଡ଼କୁ ଯିବା, ପୁଣି ତଳ ଆଡ଼କୁ ଆସିବା। କିନ୍ତୁ ଆରୋହଣ ଅବତରଣ ପ୍ରସଙ୍ଗ ଏଇଠି ବେଶୀ ନାହିଁ। ଏଠି ଅଛି ଯଜ୍ଞର ଆରୋହଣ। ଆମେ ସବୁଥର ଆଲୋଚନା କରିଛନ୍ତି, ଯଜ୍ଞ ହେଉଛି ଗୋଟିଏ ଆଗ୍ନେୟ କର୍ମ। ସହଯଜ୍ଞା ପ୍ରଜା ସୃଷ୍ଟ୍ୱା ପୁରବାଚ ପ୍ରଜାପତି। ଯଜ୍ଞ ସହ ପ୍ରଜାମାନଙ୍କୁ ସୃଷ୍ଟି କରି ଉର୍ଦ୍ଧ୍ୱ ଭାଗରେ ଯିଏ ଦ୍ରଷ୍ଟା ପୁରୁଷ ଅଛନ୍ତି ସେ ହେଉଛି ବ୍ରହ୍ମା। ତେଣୁ ଯଜ୍ଞ ଗୋଟିଏ ଆଗ୍ନେୟ କର୍ମ, ଆଗ୍ନେୟ ସାଧନା, ଆଗ୍ନେୟ ଭାବ। କାରଣ ଆମେ ସମସ୍ତେ ଯଜ୍ଞ ଦେଖିଛନ୍ତି। ତେଣୁ ଯଜ୍ଞରେ ଆହୁତି ଦିଆଯାଏ, ମନ୍ତ୍ର ପାଠ କରାଯାଏ। ତେଣୁ ଯଜ୍ଞର ଯିଏ ଯଜମାନ ଥାନ୍ତି, ଯାଜକ ଥାନ୍ତି, ଏବଂ ଏଠି ଆମର ଯୋଉ ଯଜ୍ଞ, ଏ ଯଜ୍ଞ ହେଉଛି ଯୋଗ ଯଜ୍ଞ। ଶ୍ରୀ ଅରବିନ୍ଦ ପାଠଚକ୍ର ହେଉଛି ଅତି ମାନସ ଶକ୍ତି ଚେତନାର ଯଜ୍ଞ ଭୂମି। ଶ୍ରୀ ଅରବିନ୍ଦଙ୍କ ସାହିତ୍ୟ ଯେଉଁମାନେ ଅଧ୍ୟୟନ ନ କରୁଛନ୍ତି ସେମାନଙ୍କ ପାଇଁ ତାହା କଷ୍ଟକର ହେବ। ତେଣୁ ଜୀବନକୁ ଯଦି ଆମେ ଯଜ୍ଞ ରୂପରେ ଗ୍ରହଣ କରିବା, ଯୋଗ ରୂପରେ ଗ୍ରହଣ କରିବା, ଅଗ୍ନି ରୂପରେ ଗ୍ରହଣ କରିବା, ଚେତନା ରୂପରେ ଗ୍ରହଣ କରିବା, ଶକ୍ତି ରୂପରେ ଗ୍ରହଣ କରିବା, ତାହେଲେ ଆମ ଆଗରେ ଯୋଉ ଲକ୍ଷ୍ୟ ରହିବ ସେ ଲକ୍ଷ୍ୟ ହେଉଛି ଅତିମାନସ। ସେଇ ଅତିମାନସ ଆଡ଼କୁ ଯିବା ଲାଗି ଆମକୁ ଯୋଉ ଯୋଉ ପଥ ଅତିକ୍ରମ କରିବାକୁ ହବ, ସେ ଆରୋହଣ ପଥରେ, କାରଣ ଆମକୁ ଅତିମାନସ ଭିତରକୁ ଯିବାକୁ ପଡ଼ିବ। ଅତିମାନସ ହେଉଛି ଚତୁର୍ଥ ଭୂମି। ସବୁଥର ମୁଁ ଏ କଥାକୁ କହିଛି, ଆମେ ସମସ୍ତେ ଜାଣିଛନ୍ତି। କେବଳ ଅତିମାନସ ଶକ୍ତିର କ୍ରିୟା ଅଛି ଯାହା ଆମର ମାନବିକ, ପାଶବିକ ଏବଂ ଜଡ଼ଗତ ଆଧାର ଭିତରେ ଯାହା ସବୁ ଅଛି ତାକୁ ରୂପାନ୍ତରିତ କରି ଦିବ୍ୟ କରିପାରିବ। ସେଇ ଶକ୍ତି ଆଉ କୋଉଥିରେ ନାହିଁ। ଭାଇ ଭଉଣୀମାନେ, ମୁଁ ଅନେକ ଥର ଏହି ପ୍ରଶ୍ନ କରିଛି। ଏଥର ବି ଯାଇଥିଲି କାଳୁପଡ଼ା ଘାଟ ଏବଂ ଏକଡାଳିଆ, ଖଲିକୋଟ ପାଖରେ ଚିଖିଲି, ସେଠି ମୋତେ ଏ ପ୍ରଶ୍ନ ପଚାରିଛି। ଭଗବାନ ହେଉଛନ୍ତି ଶ୍ରୀକୃଷ୍ଣ, ଯିଏ ପାହାଡ଼କୁ ଆଙ୍ଗୁଠିରେ ଟେକିକି ଧରିକି ଗୋପପୁରକୁ ସୁରକ୍ଷା ଦେଇଥିଲେ।
ଯଦି ଗୋପପୁରକୁ ସୁରକ୍ଷା ଦେଇଥିଲେ ପାହାଡ଼କୁ ଆଙ୍ଗୁଠିରେ ଟେକିକି ଧରିକି, ସିଏ ନିଜେ ତିଆରି କରିଥିବା ସୁନାର ଦ୍ୱାରକାକୁ କାହିଁକି ପାଣିରେ ବୁଡ଼େଇ ଦେଲେ? ଆମେ ଯଦି ଚିନ୍ତା କରି ଶିଖିବା, ଅନୁଭବ କରି ଶିଖିବା, ସେଇ ତ ଭଗବାନ, ତାଙ୍କରି ତ ଏତେ ଶକ୍ତି, ତାଙ୍କରି ଏତେ ଶକ୍ତି, କିନ୍ତୁ ମାନବ ସମାଜର ଯୋଉ ସ୍ଥିତି, ସେ ସ୍ଥିତି ତାଙ୍କୁ ସେଇଭଳି ଭାବରେ ଗ୍ରହଣ କରିପାରୁନାହିଁ। ସେଇଭଳି ଭାବରେ ଗ୍ରହଣ କରିପାରୁନାହିଁ ବୋଲି ଶ୍ରୀକୃଷ୍ଣ ଜରାସମ୍ବରକୁ ଡାକିକି ଶରୀର ତ୍ୟାଗ କଲେ। ଠିକ ସେଇ ଏକା କଥା ଭଗବାନ ରାମଚନ୍ଦ୍ର ସବୁଥର ମୁଁ ଆପଣମାନଙ୍କୁ କହିଛି, ସୀତାଙ୍କୁ ଅଗ୍ନିରେ ପରୀକ୍ଷା କଲେ। ଭଗବାନ ଯିଏ ଜ୍ଞାନ, ଶକ୍ତି, ସୌନ୍ଦର୍ଯ୍ୟ, ଆନନ୍ଦ, ସଚିତ ଆନନ୍ଦ, ସୀତାଙ୍କୁ ଅଗ୍ନିରେ ପରୀକ୍ଷା କରିସାରିଲା ପରେ ପୁଣି ଜନସମାଜକୁ ବୁଝେଇବା ପାଇଁ ଦ୍ୱିତୀୟବାର ଅଗ୍ନି ପରୀକ୍ଷା କରିବା ପାଇଁ କହିଲେ, କାରଣ ଜନସମାଜ ବୁଝିଲେ ନାହିଁ। ଯଦି ସୀତାଙ୍କୁ ବୁଝିଲେ ନାହିଁ, ଭଗବାନ ରାମଚନ୍ଦ୍ରକୁ ବୁଝିଲେ ନାହିଁ, ଭଗବାନ ଶ୍ରୀକୃଷ୍ଣଙ୍କୁ ବୁଝିଲେ ନାହିଁ, ତାଙ୍କର ସମସ୍ତ କ୍ରିୟାକର୍ମକୁ ପ୍ରତ୍ୟକ୍ଷ ଭାବରେ ଦେଖିକି ଯଦି ବୁଝିଲେ ନାହିଁ, ଅତିମାନସ ଶକ୍ତି ଚେତନା ସମ୍ପନ୍ନ ଶ୍ରୀ ଅରବିନ୍ଦ ଶ୍ରୀମାଙ୍କୁ ଆମେ ସେଇଭଳି ଅନ୍ତରାଭିମନା ଭିତରେ ବୁଝିବାକୁ ଚେଷ୍ଟା କରୁଛୁ କି, କିମ୍ବା ଆମେ ଆମର ବାହ୍ୟ ଜୀବନ ଭିତରେ, ଧାର୍ମିକ ପାରମ୍ପରିକ ଜୀବନ ଭିତରେ ଯେମିତି ରହିବା। ତେଣୁ ଶ୍ରୀ ଅରବିନ୍ଦଙ୍କ ଉଦ୍ଦେଶ୍ୟରେ ଆମେ ଯଦି ଥରେ ଯେଉଁମାନେ ଶ୍ରୀ ଅରବିନ୍ଦ ପାଠଚକ୍ରକୁ ଆସିଛୁ, ସେମାନେ ସମସ୍ତେ ଜାଣିଛୁ ଯେ ଆମେ ଅତିମାନସ ଶକ୍ତି ଦ୍ୱାରା ନିର୍ବାଚିତ ହେଇକି ଆସିଛୁ। ଆମର ଏକମାତ୍ର କାର୍ଯ୍ୟ, ଯଦି କିଛି ତୁମର କାର୍ଯ୍ୟ ଥାଏ, ଏଇ ହେଉଛି ତୁମର କାର୍ଯ୍ୟ। ଯଦି ତୁମର କିଛି କର୍ତ୍ତବ୍ୟ ଥାଏ, ଏଇ ହେଉଛି ତୁମର କର୍ତ୍ତବ୍ୟ, ଦିବ୍ୟ ଅତିମାନବ ହେଇ ଉଠିବା। If thou hast any duty, this is thy duty. If thou hast any work, this is thy work, to become divine superman. ମୁଁ ମନରୁ କହିଯାଉନି, ଶ୍ରୀ ଅରବିନ୍ଦ ମାଙ୍କର ବାଣୀକି ଉଚ୍ଚାରଣ କରୁଛି। ପୁଣି ଥରେ ଆମେ ଯଦି ସେଇ ପୁରାତନ ଯୋଉ ପ୍ରଥାକୁ ଛାଡ଼ି ପାରୁନାହାନ୍ତି, ଯେମିତି ଭଗବାନ ରାମଚନ୍ଦ୍ର, ଭଗବାନ ଶ୍ରୀକୃଷ୍ଣ, ଭଗବାନ ବୁଦ୍ଧ, ଭଗବାନ ଶ୍ରୀ ଚୈତନ୍ୟ ଯାହା ଯାହା କରିଥିଲେ, ଆମମାନେ ସମସ୍ତେ ତାକୁ ଆମ ମନୋମୟ ଚେତନା ଭିତରେ ପକେଇକି ତାର ଧାର୍ମିକ ଏବଂ ଏକ ବାହ୍ୟ ଚେତନା ଭିତରେ ନିଜକୁ ହଜି ଦେବାକୁ ଚେଷ୍ଟା କରୁଛନ୍ତି। ଆମମାନଙ୍କ ପାଇଁ ତାହା ଭୟଙ୍କର। ମା ଯାହା କହୁଛନ୍ତି, either accept or it may enforce upon them by the power of crushing circumstances. ମନୁଷ୍ୟ ହୁଏତ ଏହାକୁ ଗ୍ରହଣ କରିନେବ କିମ୍ବା ଭୟାବହ ଅବସ୍ଥା ଭିତରେ ତା ଉପରେ ଏହାକୁ ଚପେଇ ଦିଆଯିବ, ଏନଫୋର୍ସ ଅପନ୍ ଦେମ୍। ତେଣୁ ସେଇ ଭବିଷ୍ୟତର ଦାରୁଣ ଦୁଃଖଦାୟକ ଅବସ୍ଥା ଭିତରକୁ ଯିବା ଆଗରୁ ମାଙ୍କର ଅବାରିତ କରୁଣା ଆମକୁ ଆଣିଛନ୍ତି ଶ୍ରୀ ଅରବିନ୍ଦ ପାଠଚକ୍ର ଭିତରକୁ। ଏଇ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଆମେ ଯେଉଁମାନେ ଶ୍ରୀ ଅରବିନ୍ଦ ଶ୍ରୀମାଙ୍କର ଗ୍ରନ୍ଥକୁ ଅଧ୍ୟୟନ କରିବା, ଶ୍ରୀ ଅରବିନ୍ଦ ଶ୍ରୀମାଙ୍କ ପଥରେ ଅଗ୍ରଗତି କରିବାକୁ ଚେଷ୍ଟା କରିବା, ଆମ ନିକଟରେ ଏକମାତ୍ର ଲକ୍ଷ୍ୟ ହେବ ସେଇ ଅତିମାନସ ଯେଉଁଠି ଚତୁର୍ଥ ଭୂମି, ତା ଉପରେ ରହିଛି ଆନନ୍ଦମୟ ଭୂମି, ଚୈତନ୍ୟମୟ ଭୂମି, ହେଉଛି ପରାର୍ଥ ଭୂମି। ଏବଂ ସେଇ ପଥକୁ ଆରୋହଣ କରିଯିବା ପାଇଁ ଆମ ନିକଟରେ ଯାହା ରହିଛି ତାହା ହେଉଛି ଆମର ଏଇ ମନୋମୟ ଭୂମି, ଏ ପ୍ରାଣମୟ ଭୂମି, ଏ ଅନ୍ନମୟ ଭୂମି। ପୁଣି ମନ, ପ୍ରାଣ, ଅନ୍ନମୟ ବା ଶାରୀରିକ ଭୂମିକୁ କେନ୍ଦ୍ରୀଭୂତ କରିକି ଯିଏ ରଖିଛି ତାହା ହେଉଛି ଆମର ଅହଙ୍କାର। ଅହଙ୍କାର ଆମକୁ ଆତ୍ମା ବୋଲି ପରିଚୟ ଦଉଛି। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ମାନ ମନ୍ୟତେ ବୋଲି କୁହାଯାଉଛି। ତେଣୁ ଆମେ ଏଇଭଳି ଏକ ସଙ୍କଟ ଭିତରେ ଅଛୁ, କିନ୍ତୁ ସେଇ ସଙ୍କଟ ଭିତରେ ଅଗ୍ରଗତି କରୁଥିଲେ ମଧ୍ୟ ଆମ ଆଗରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଶ୍ରୀମା। ମା ସବୁଦିନ ଅତିମାନସ ଜଗତରେ ଅତିମାନସ ଶରୀର ନେଇକି ଅଛନ୍ତି। ଆମକୁ ଏଇ ସଙ୍କଟରୁ ସେଇ ସୁରକ୍ଷିତ କରିପାରିବେ। ଆମର ଏଇ ଜୀବନ ଯଜ୍ଞର ଆରୋହଣ ପର୍ବରେ ଆମକୁ ସାହାଯ୍ୟ କରିବେ। ପୁଣି ଥରେ ମନେ ପକେଇ ଦଉଛି, କାର୍ଯ୍ୟଟି ଆମକୁ କରିବାକୁ ହବ, କାରଣ ଏହା ହଉଛି ଯୋଗ। ଆମେ ଆରାମରେ ରହିବା, ମା ଆମ ପାଇଁ ସବୁ କରିଦେବେ। ତେଣୁ ସେ ବାକ୍ୟଟିକୁ ଆମେ ମନରେ ରଖିବା, ମା ତୁମ ପାଇଁ ଆତ୍ମସମର୍ପଣ କରିଦେବେ, ଏଇ ଭ୍ରାନ୍ତ ଧାରଣା ଦୂର କର, ତୁମ ସମର୍ପଣକୁ ସମ୍ପୂର୍ଣ୍ଣ କର, ଆଉ ସବୁ କଥା ତୁମ ପାଇଁ କରିଦିଆଯିବ। ମୁଁ କାହିଁକି କହୁଛି, କାରଣ ଏମିତି ଏକ ନିମ୍ନଗତ ପ୍ରକ୍ରିୟା ବେଳେବେଳେ ମୁଁ ବିଭିନ୍ନ ଅନୁଷ୍ଠାନ ଭିତରେ ଥିଲାବେଳେ ଦେଖୁଛି। ନିକଟରେ ଖଲିକୋଟ ପାଖରେ ଗୋଟିଏ ଗାଁକୁ ଗୋଟେ ଶ୍ରୀ ଅରବିନ୍ଦ ପାଠଚକ୍ରର ନୂତନ ଘର ଉଦ୍ଘାଟନ ହବ। ମୁଁ ଯାଇକି ପହଞ୍ଚିଲି। ଉଦ୍ଘାଟନ ଉତ୍ସବ ଆଗରୁ ଯୋଉ ସଭା ମଞ୍ଚ ହେଇଥିଲା, ସେ ସଭା ମଞ୍ଚର ଗୋଟିଏ ପାଖରେ ଖୋଳ କରତାଳ ଧରିକି ତଳେ ଲୋକ ଆସିକି ପହଞ୍ଚିଲେ। କାରଣ ଆମ ସମସ୍ତଙ୍କୁ ଭଲ କୀର୍ତ୍ତନ କରି ଆସେ, ଯୋଗ ଯଜ୍ଞ ଯାହା ହେଲେ ମଧ୍ୟ ତା ଦେହରେ ଖୋଳ କରତାଳ ବଜେଇକି ନାଚିଦବା, ଏଇଟା ଗୋଟେ ସାଧାରଣ ପ୍ରକ୍ରିୟା। ମୁଁ ଜଣଙ୍କୁ ଡାକିଲି, ମୁଁ କହିଲି ଏମାନେ କାହିଁକି ଏଠିକି ଆସିଛନ୍ତି? ନା କୀର୍ତ୍ତନ କରିବେ। ମୁଁ କହିଲି ଏଇଟା କୀର୍ତ୍ତନ ଜାଗା ହେଇଛି, କାରଣ ମୁଁ ଅପରିଚିତ ନୁହଁ, 25-30 ବର୍ଷ ଆଗରୁ ସେଇ ଗାଁକୁ ଯାଇଛି। ମୁଁ ମନେ ମନେ ଭାବିଲି, 25-30 ବର୍ଷ ଆଗରୁ ଏଇ ଗାଁକୁ ଆସିକି ଏଇ ଗାଁର ପିଲାମାନେ ଯେଉଁମାନେ ପାଠଚକ୍ର ପଢୁଥିଲେ, ଅରୁଣ ବୋଲି ଗୋଟିଏ ପିଲା, ଅରୁଣ ତ୍ରିପାଠୀ, ବୁର୍ଲା ସମ୍ବଲପୁର ୟୁନିଭର୍ସିଟିର ଜଣେ ଅଧ୍ୟାପକ ହେଲାଣି, ସେଇଗାଁରେ ଏସବୁ କଥା ପାଟି କଲି ଯେମିତି ସେ ସବୁ ଯୋଉମାନେ ଖୋଳ କରତାଳ ଧରିକି ଆସିଥିଲେ ସେମାନେ ପଳେଇଗଲେ। କିନ୍ତୁ ସେମାନେ ଯିଏ ଖୋଳ କରତାଳ ଧରିକି ଆସିଥିଲେ, ସେମାନେ କଣ ଶ୍ରୀ ଅରବିନ୍ଦ ପାଠଚକ୍ରର ଭାଇ ଭଉଣୀ ମାନଙ୍କ ସହିତ ପରାମର୍ଶ ନ କରିକି ଆସିଥିଲେ? ତେଣୁ କୋଉଠି ଆମ ଚେତନା, ଆମେ ଏଇ ଆରୋହଣ ପର୍ବରେ ଅଗ୍ରଗତି କରିଗଲା ବେଳକୁ ଆମକୁ ଯେ ଜଣେ ପଛକୁ ଆକର୍ଷଣ କରୁଛି, ଏଇ ରହସ୍ୟକୁ ଯଦି ଆମେ ଅନୁଭବ କରିବାକୁ ଚେଷ୍ଟା ନ କରିବା। ଆଜି କହୁଥିଲି ଗୋଟିଏ ପିଲାକୁ, ଜଣେ ଶ୍ରୀ ଅରବିନ୍ଦ ପାଠଚକ୍ରର ଗୋଟିଏ ଶିକ୍ଷା କେନ୍ଦ୍ରର ସଭାପତି, ତାଙ୍କର ପୁଅଟିଏ ଥରେ ଆସିକି ଆମ ଶ୍ରୀ ଅରବିନ୍ଦ ଚେତନା ଆଶ୍ରମରେ ପହଞ୍ଚିକି ମତେ କହିଲା, ତା ପୁଅର ଚୁଟି ପକେଇବ, କାରଣ ବଡ ହେଇଗଲେ ଚୁଟି ରଖିଥାନ୍ତି, ଧର୍ମ କ୍ଷେତ୍ର ମାନଙ୍କରେ, ପୂଜା କ୍ଷେତ୍ର ମାନଙ୍କରେ ସେ ଚୁଟି ପକାନ୍ତି। ଏହା ଏକ ଧାର୍ମିକ ପରମ୍ପରା। ଧାର୍ମିକ ପରମ୍ପରା କି ଅଧାର୍ମିକ ପରମ୍ପରା ମୁଁ ଜାଣେ ନାହିଁ, କିନ୍ତୁ ମୁଁ କହିଲି, ଏଠି କଣ ପାଇଛୁ କି? ତୋ ବାପ ପୁରା ଶ୍ରୀ ମାଙ୍କୁ ଜାଣିଛି, ଏଇଠି ଚୁଟି ପକାଉଛି, ପଳା। ତେଣୁ ମୁଁ ତାକୁ ଗାଳି ଦେଲି। ଗାଳି ଦେଲା ପରେ ସେ ପଳେଇଲେ। ଏଇ ଯୋଉ ମନ, ତୁମେ ଯଦି ତୁମର ମନକୁ ଅନୁସରଣ କର, ମା ତୁମ ସମ୍ମୁଖରେ ଛିଡା ହେଲେ ମଧ୍ୟ ତୁମେ ତାଙ୍କୁ ଚିହ୍ନି ପାରିବ ନାହିଁ। Not by mind can its highness go, not by mind can its knowledge come. It knows itself and itself it moves. It moves where no thought is nor any form. ମନ ଦ୍ୱାରା ଏଇ ରହସ୍ୟ ଉଦ୍ଘାଟନ ହବ ନାହିଁ। ମନ ଦ୍ୱାରା ଏଇ ମହାନତାକୁ ଜାଣି ହବ ନାହିଁ। ସିଏ ସେଇଠି ଅଗ୍ରଗତି କରୁଛି ଯୋଉଠି ଚିନ୍ତା ନାହିଁ, ଚିନ୍ତାର ଗଠନ ମଧ୍ୟ ନାହିଁ। ଭାଇ ଭଉଣୀ ମାନେ, ତେଣୁ ଯଜ୍ଞର ଆରୋହଣ ଦ୍ୱିତୀୟ ଭାଗରେ ଆମକୁ ଯୋଉ ବିଷୟରେ ଚିନ୍ତା କରିବାକୁ ହବ, ତା ହଉଛି ପ୍ରେମର କର୍ମ, ପ୍ରାଣର କର୍ମ। ଠିକ ସେଇ ଅଧ୍ୟାୟରେ ଆମେ ଯେଉଁମାନେ ଜାଣିଛନ୍ତି, ଯୋଉ ଯଜ୍ଞ, ଯୋଉ ଯୋଗ, ଜ୍ଞାନ ଯଜ୍ଞ, ଭକ୍ତି ଯଜ୍ଞ, ପ୍ରେମ ଯଜ୍ଞ, ଆମେ ଯଜ୍ଞ ବୋଲି ଜାଣିନାହାନ୍ତି, ଯୋଗ ବୋଲି ଜାଣିଛନ୍ତି। ଜ୍ଞାନ ଯୋଗ, ଭକ୍ତି ଯୋଗ, କର୍ମ ଯୋଗ, ତା ଆଗରୁ ଜାଣିଛନ୍ତି ରାଜଯୋଗ, ତା ଆଗରୁ ଜାଣିଛନ୍ତି ହଠ ଯୋଗ, ତା ଆଗରୁ ଜାଣିଛନ୍ତି ତନ୍ତ୍ର ଯୋଗ। ବହୁତ ଭାବରେ ଆମେ ଏଇ କଥାକୁ ଜାଣିଛନ୍ତି। ମୁଁ ଅନେକ ଜାଗାରେ ସାହସ କରିକି କହେ, କାରଣ ଆଜି ବି ଗୋଟିଏ ବହି ଦେଖୁଥିଲି, ସେଥିରେ ଲେଖା ହେଇଛି ଯୋଗଗୁରୁ ରାମଦେବ। ସେଇ ଯୋଗଗୁରୁ ରାମଦେବ ନିଜେ କହିଥିଲେ, ମୁଁ ଯୋଗ ସାଧନା କରିବା ପାଇଁ ଆସିଥିଲି, କିନ୍ତୁ ବ୍ୟବସାୟ ଭିତରେ ପଶିଗଲି। ତା ମାନେ କଣ? ତାର ଉଦ୍ଦେଶ୍ୟ କଣ? ତାର ଅର୍ଥ କଣ? ତେଣୁ ଆମେ ଯଦି ସମସ୍ତେ ସଚେତନ ହବା, ଆମ ଆଗରେ ଦୁଇଟି ପ୍ରସଙ୍ଗକୁ ରଖିବା। ଗୋଟେ ହଉଛି, ଯେତେ ଉଚ୍ଚକୁ ଯିବା ସେତେ ଉଚ୍ଚତର ପାହାଚ ଉପରେ ପାହାଚ ଆମକୁ ଅତିକ୍ରମ କରିବାକୁ ହବ, କାରଣ ଆମର ଲକ୍ଷ୍ୟ ହଉଛି ଅତି ମାନସ। ଯେତେ ତଳକୁ ଯିବା ସେତେ ତଳକୁ ତଳକୁ ଆମକୁ ଅଗ୍ରଗତି କରି କରି ଚାଲିବା ପାଇଁ ପଡିବ। ଏବଂ ସେଇ ତଳ ହଉଛି ଅବଚେତନା, ଅଜ୍ଞାନତା, ଅହଂଗ୍ରସ୍ତତା, ନାନା ପ୍ରକାରର ବିପର୍ଯ୍ୟୟ। In the heights there are greater heights, in the deeps there are greater deeps. Sooner man shall arrive at the border of infinity. ଏଇଠି ନୈରାଶ୍ୟର ପ୍ରଶ୍ନ ନାହିଁ। ଖୁବ ଶୀଘ୍ର ମନୁଷ୍ୟ ସେଇ ଅସୀମର ସୀମାରେ ପହଞ୍ଚିବ, because his being is infinite. ଆମ ଭିତରେ ସେଇ ବିଶ୍ୱାସକୁ, ସେଇ ଭକ୍ତିକୁ ସଞ୍ଚାରିତ କରିକି ରଖିବା, କାରଣ ଆମେ ନିର୍ବାଚିତ ହେଇକି ଆସିଛନ୍ତି ମା ଶ୍ରୀ ଅରବିନ୍ଦ ଅତିମାନସ ଶକ୍ତିର ସଂସ୍ପର୍ଶ ଭିତରକୁ ଯିବା ଲାଗି। କିନ୍ତୁ ସାମାଜିକ, ପ୍ରାଣିକ, ପାରିବାରିକ ନାନା ପ୍ରକାରର ଆକର୍ଷଣ ଭିତରେ ପଶି ଯାଇଛନ୍ତି। ଯେ ପର୍ଯ୍ୟନ୍ତ ଆମେ ଏଇ ନିମ୍ନତର ଚେତନା ଭିତରୁ ଉଚ୍ଚତର ଚେତନା ଭିତରକୁ ଆରୋହଣ କରିଯାଇ ନାହାନ୍ତି। ତେଣୁ ଆରୋହଣ ପର୍ବର ବର୍ତ୍ତମାନ ଯୋଉ ଅଧ୍ୟାୟ ଅଛି, ସେଇ ଅଧ୍ୟାୟ ହେଉଛି ଚୈତ୍ୟ ସତ୍ତାଙ୍କୁ ଯଜ୍ଞର ନାୟକ ଏବଂ ଯାଜକ ରୂପରେ ଗ୍ରହଣ କରିବା। ଆମକୁ ଆମର ଚୈତ୍ୟ ସତ୍ତାଙ୍କର ସଂସ୍ପର୍ଶ ଲାଭ କରିବାକୁ ହବ। ଯଦି ମୁଁ ଯୋଉ କଥାକୁ ଆପଣମାନଙ୍କୁ କହୁଥିଲି, ମା ଅତି ମାନସ ଜଗତରେ ଅତି ମାନସ ଶରୀର ନେଇକି ଅଛନ୍ତି। ସେଇ ମା କହୁଛନ୍ତି, "I am the soul, I Am the psychic being. ମୁଁ ହଉଛି ତୋର ଆତ୍ମା, ମୁଁ ହଉଛି ତୋର ଚୈତ ସତ୍ତା। କୌଣସି ଉପାୟରେ, କୌଣସି ବାଟରେ ଆମକୁ ଯୋଗର ସାଧାରଣ ପର୍ବରେ ଏକ ଅନ୍ତର୍ଗତ ଜୀବନ ଅଛି, ଏକ ବାହ୍ୟ ଜୀବନ ଅଛି। ଆମେ ସମସ୍ତେ ବାହ୍ୟ ଜୀବନ ଭିତରେ ଅଭ୍ୟସ୍ତ। ତେଣୁ ବାହ୍ୟ ଜୀବନ ଭିତରୁ ଆନ୍ତର୍ଜୀବନ ଭିତରକୁ ପ୍ରବେଶ କରିଯିବା ଲାଗି, ବାହ୍ୟ ଜୀବନ ଭିତରୁ ଆନ୍ତର୍ଜୀବନ ଭିତରକୁ ଅଗ୍ରଗତି କରିଯିବା ଲାଗି, ବାହ୍ୟ ଜୀବନ ଭିତରୁ ଅନ୍ତର୍ଜୀବନ ଭିତରକୁ ଆରୋହଣ କରିଯିବା ପାଇଁ ଆମକୁ ଯୋଉ ଦୁଇଟି ପଥ ଅବଲମ୍ବନ କରିବ, ଗୋଟିଏ ପଥ ହଉଛି ସାମୟିକ ଏକାନ୍ତବାସ ଏବଂ ଦ୍ୱିତୀୟ ହଉଛି ସାମୟିକ ଉଦାସୀନତା। ଆମକୁ ସମାଜର ଯୋଉ ଅବସ୍ଥା ଭିତରେ ଆମେ ଅଛନ୍ତି, ସେଠି ଉଦାସୀନ ହେବା ପାଇଁ ପଡିବ। ଉଦାସୀନ ହଉଛି ଆଗ୍ରହ ପ୍ରକାଶ ନ କରିବା, ପାରିବାରିକତାରେ ଆଗ୍ରହ ପ୍ରକାଶ ନ କରିବା, ସାମାଜିକତାରେ ଆଗ୍ରହ ପ୍ରକାଶ ନ କରିବା। କାରଣ ଆମକୁ ଅତିମାନସ ଦିବ୍ୟ ଜୀବନର ପ୍ରୟାସ ହେବା ପାଇଁ। ତେଣୁ ସେଇ ବାଟରେ ଆଗ୍ରହ ପ୍ରକାଶ ନ କଲେ ଆମକୁ କିଛି ସମୟ ଏକାନ୍ତବାସ, ଅନ୍ୟମାନଙ୍କ ଠାରୁ ଦୂରେଇ ରହିବାର ଗୋଟେ ଅଭ୍ୟାସ କରିବାକୁ ପଡିବ, ଯୋଉଠି ଆମମାନଙ୍କର ସୁଯୋଗ ରହିଛି। ମାଙ୍କର କୋଠରୀ ସବୁ ଅଛି, ଶ୍ରୀ ଅରବିନ୍ଦଙ୍କର ସମାଧି ମନ୍ଦିର ଅଛି, ସେଠି ବସିବାକୁ ହବ। ବସିକି ଏଇ କାର୍ଯ୍ୟ ଯଜ୍ଞର ଆରୋହଣ ଦ୍ୱିତୀୟ ଭାଗରେ ଯାହା କୁହାଯାଇଛି ତାହା ହଉଛି ଚୈତ ସତ୍ତା ହିଁ ଯଜ୍ଞର ନାୟକ ଏବଂ ଯାଜକ। ଏଇ ଆରୋହଣ ପର୍ବ ଆମ ଭିତରେ ଯିଏ ସମ୍ପାଦନ କରିବେ ସିଏ ହଉଛନ୍ତି ଆମର ଚୈତ ସତ୍ତା, ସିଏ ହଉଛନ୍ତି ଆମର ଶ୍ରୀ ମା। ପୁଣି ଥରେ ମନେ ପକେଇ ଦଉଛି, ଶ୍ରୀ ମା। ଆମେ ଫଟୋରେ ଯୋଉ ଶ୍ରୀ ମାଙ୍କୁ ଦେଖୁଛୁ ସିଏ ହଉଛନ୍ତି ଶ୍ରୀ ମା। ସେଇ ଶ୍ରୀ ମାଙ୍କୁ ଫଟୋ ଭିତରୁ ଆଣିକି ଆମର ହୃତ୍ସ୍ପନ୍ଦନ ଯୋଉଠୁ ବାହାରୁଛି, ଆମର ଅନାହତ ଚକ୍ର ଯୋଉଠି ରହିଛି, ସେଇ ହୃତ୍ସ୍ପନ୍ଦନ ଭୂମିରେ, ସେଇ ମେରୁଦଣ୍ଡର ଅଗ୍ରଭାଗରେ, ହୃତ୍ପିଣ୍ଡର ପଶ୍ଚାତରେ ଯୋଉଠି ଏକ ଚୁମ୍ବକୀୟ ଶକ୍ତି ରହିଛି, ସେଇ ଭୂମିରେ ହିଁ ଏକାଗ୍ର ହେବାକୁ ହବ। ମୁଁ କେତେ ଥର ଏ କଥା ଆପଣମାନଙ୍କୁ କହିଛି, କାରଣ ସେଇଠି ଯିଏ ଆମର ଚୈତ ସତ୍ତା, ଯିଏ ଆମର ଅନ୍ତରାତ୍ମା, ଯିଏ ଆମ ଜୀବନର ଜୀବନ, ସେଇଠି ସେ ବିଦ୍ୟମାନ ଅଛନ୍ତି। କିନ୍ତୁ ଆମକୁ ଯଦି ଚିନ୍ତା କରିବାକୁ ହବ, କିନ୍ତୁ ଆମେ ସେଇଠି ନ ପହଞ୍ଚିକି କେମିତି ଚିନ୍ତା କରିପାରିବା? ଆମେ ଯଦି ସେଇଠିକି ଯିବା, ତାହେଲେ ବି ଆମକୁ ସେଇ ମସ୍ତିଷ୍କ ଉର୍ଦ୍ଧ୍ୱରୁ ଯୋଉଠି ମନ ଅଛି, ଯୋଉଠି ନାଭି କେନ୍ଦ୍ରରେ ପ୍ରାଣ ଅଛି, କଣ୍ଠ କେନ୍ଦ୍ରରେ ବାଚନିକତା ଅଛି, ଏଇ ସବୁ ଶରୀରର ନାନା ଚକ୍ରକୁ ଅତିକ୍ରମ କରି ସେ ଭିତରକୁ ଯିବାକୁ ହବ। କାରଣ ଗୋଟିଏ ହଉଛି ବାଟ, 25 ପ୍ରକାର ବାଟ ନାହିଁ। କିନ୍ତୁ ଏଇ ବାଟକୁ ଯିବା ପାଇଁ ହେଲେ, ଏଇ ବାଟ ପାଇଁ ଯିବା ପାଇଁ ହେଲେ ଆମକୁ ନାନା ପ୍ରକାରର ପଦ୍ଧତି କୁହାଯାଇଛି। ସେଇ ପଦ୍ଧତି ହଠଯୋଗ, ରାଜଯୋଗ, ଧ୍ୟାନ ଯୋଗ, ଭକ୍ତି ଯୋଗ, କର୍ମଯୋଗ, ସେ ପଥକୁ ସବୁ ଅବଲମ୍ବନ କରିବାକୁ ହବ। ଏଇ ପଥକୁ ସବୁ ଅବଲମ୍ବନ କଲେ ଆମକୁ ହୁଏତ ଜୀବନ ପରେ ଜୀବନ, ଜନ୍ମ ପରେ ଜନ୍ମ ଅତିବାହିତ ହେଇଯିବା ପାଇଁ ପଡିବ। ଗୋଟିଏ ଜନ୍ମରେ ବି ହେଇଯିବ, ଗୋଟିଏ ଦିନରେ ବି ହେଇଯିବ। କାରଣ ସେଇ କୃପା ନିକଟରେ ସମସ୍ତ ବାଧା ବିଘ୍ନ ପ୍ରତିବନ୍ଧକ ମିଳେଇଯିବ। ତେଣୁ ପୁଣି ଥରେ ମୁଁ ମନେ ପକେଇ ଦଉଛି, ଆଜିର ଯୋଉ ଯଜ୍ଞର ଆରୋହଣ ପର୍ବ ଅଛି, ଆରଥର ଆମେ ଯୋଉ ଯଜ୍ଞର ଆରୋହଣ ପ୍ରଥମ ଭାଗ ଜ୍ଞାନ ବିଷୟରେ ଚିନ୍ତା କରିଥିଲେ ଏବଂ ଏ ବିଷୟରେ ଅନେକ ଆଲୋଚନା କରିଥିଲେ। ଏବଂ ଆଜିର ଆରୋହଣ ପର୍ବରେ ଆମକୁ ପ୍ରେମ ବିଷୟରେ ଚିନ୍ତା କରିବାକୁ ହବ। କାରଣ ଚୈତ୍ୟ ସତ୍ତାକୁ ଯଜ୍ଞର ନାୟକ, ଯାଜକ, ପ୍ରେମ ଯଜ୍ଞରୁ ପ୍ରଗାଢ଼ ପ୍ରଭାବଶାଳୀ ଚିନ୍ତା ଭାବରେ ଆମକୁ ଆମ ଜୀବନ କ୍ଷେତ୍ରରେ ପ୍ରବେଶ କରିବାକୁ ହବ। ପ୍ରେମ ହଉଛି ଭକ୍ତି, ପ୍ରେମ ହଉଛି ଯଜ୍ଞ। ପ୍ରେମ କଣ? ପ୍ରେମ ଏକ ହୃଦୟଗତ ଅନୁସନ୍ଧାନ, ହୃଦୟଗତ ଶକ୍ତି। ଜ୍ଞାନ ହଉଛି ମାନସିକ ଏବଂ ଏକ ଉଚ୍ଚତର ଶକ୍ତି। କର୍ମ ହଉଛି ପ୍ରାଣଗତ ଏବଂ ଏକ ବାହ୍ୟ ଚେତନା ସମ୍ପନ୍ନ ଶକ୍ତି। ଏହି ସବୁ ଶକ୍ତିକୁ ଭାଗ ଭାଗ କରାଯାଇଛି ଏବଂ ଅବିଭକ୍ତ ବିଭକ୍ତେଷୁ, ସେଇ ଯୋଉ ଭାଗ ଭାଗ ଭିତରେ ଯୋଉ ଭାଗ ହେଇନଥିବା ଯୋଉ ସତ୍ତା ବିଦ୍ୟମାନ ଅଛନ୍ତି, ସେ ହେଉଛନ୍ତି ଚୈତ୍ୟ ସତ୍ତା। ଯୋଉ ଚୈତ୍ୟ ସତ୍ତାଙ୍କ ଭିତରକୁ ଆମକୁ ଯିବା ପାଇଁ ଯୋଉ ଏକମାତ୍ର ପଥ, ସେ ପଥ ହଉଛି ପ୍ରେମର ପଥ। କିନ୍ତୁ ପ୍ରେମର ପଥ ଭିତରେ ଆମକୁ ମୁଁ ଗୋଟେ ସହଜ ବାକ୍ୟ କହୁଛି ଯେ ପ୍ରେମ ହଉଛି ଭଲ ପାଇବା, ନିଜକୁ ଦେଇଦବା ଏବଂ ଯାହାଙ୍କୁ ଭଲ ପାଇବା, ଯାହାଙ୍କ ପାଖରେ ନିଜକୁ ଦେଇଦବା, ତାଙ୍କରି ଆଡ଼କୁ ଆରୋହଣ କରିଯିବା, ତାଙ୍କୁ ହିଁ ନିଜ ଭିତରକୁ ନେଇ ଆସିବା ଏବଂ ସେ ହିଁ ହେଇ ଉଠିବା। To become is life's real significance ବୋଲି କୁହାଯାଉଛି। Love is not to possess anything but to give oneself. ପ୍ରେମ କିଛି ପାଇବା ଆଶା ନୁହଁ, କିନ୍ତୁ ନିଜକୁ ଦେଇଦେବାର ଆଶା। ତେଣୁ ସେଇ ଯୋଉ ପ୍ରେମ ଯଜ୍ଞର ଯିଏ ଯାଜକ, ସେ ହେଉଛନ୍ତି ଆମର ଚୈତ୍ୟ ସତ୍ତା। ତେଣୁ ପୁଣି ଥରେ ମୁଁ ମନେ ପକେଇ ଦଉଛି, ସେଇ ଚୈତ୍ୟ ସତ୍ତା ହୃଦୟର ଅଭ୍ୟନ୍ତରରେ ଯୋଉଠି ଅଛନ୍ତି, ତାଙ୍କ ଉର୍ଦ୍ଧ୍ୱରେ କିଏ ଅଛନ୍ତି। ତେଣୁ ସେ ଉର୍ଦ୍ଧ୍ୱକୁ ଆରୋହଣ କରିଯିବା ପାଇଁ ହେଲେ ଆମକୁ ଯୋଉ ଚକ୍ର ସବୁ ଭିତର ଦେଇକି, ଯୋଉ ପାବତ୍ସ ସବୁ ଭିତର ଦେଇକି ଅତିକ୍ରମ କରିବାକୁ ହବ। ତେଣୁ ସେଇ ଅନାହତ ଚକ୍ର ଉର୍ଦ୍ଧ୍ୱରେ ରହିଛି ଆମର କଣ୍ଠକେନ୍ଦ୍ର ବିଶୁଦ୍ଧା, ଆଜ୍ଞା ଚକ୍ର ଏବଂ ସହସ୍ରାର। ତେଣୁ ଆମେ ଥରେ ଅନ୍ତର୍ଜୀବନର ସେଇ ରହସ୍ୟ ଭିତରକୁ ଚାଲିଗଲେ ସହଜରେ ହେବ। ଆଉ ଗୋଟିଏ ଶ୍ରୀ ଅରବିନ୍ଦ ଦୁଇଟି ପ୍ରସଙ୍ଗକୁ ଏଠି ଉତ୍ଥାପନ କରୁଛନ୍ତି। ସେ ଦୁଇଟି ପ୍ରସଙ୍ଗ ହେଉଛି, ପ୍ରେମ ଯଜ୍ଞରେ ଆମେ ଆରୋହଣ କରୁଥିଲା ବେଳେ, କାରଣ ଆମ ଭିତରେ ଏକ ନିମ୍ନଗତ ଚେତନା ପ୍ରତି ଆକର୍ଷଣ ଅବରୋହଣ ପ୍ରକ୍ରିୟା ସବୁବେଳେ ଲାଗିକି ରହିଛି। ତେଣୁ ପ୍ରେମର ଆରୋହଣ କ୍ରମରେ କାମର ଆକର୍ଷଣ ଆମକୁ ଅବଚେତନା ଆଡ଼କୁ, ଆମ ଅହଙ୍କାର ଆଡ଼କୁ ଆକର୍ଷିତ କରିନବ। ସେଠିକି କାମନା ଆସିପାରେ, ଘୃଣା ଆସିପାରେ, ବିଦ୍ୱେଷ ଆସିପାରେ, ନାନା ପ୍ରକାରର ଅବଚେତନାଗତ ସଂକ୍ରମଣ ବି ଆସିପାରେ। ପୁଣି ଆଉ ଗୋଟିଏ ଉଦ୍ଦେଶ୍ୟ ଦେଇଛନ୍ତି ଭାରତ ବର୍ଷ, ସେଇଥିପାଇଁ ସନାତନ ଧର୍ମର ଆଦର୍ଶରେ ମୂର୍ତ୍ତି ପୂଜାକୁ ତାର ମୂଳ ରୂପରେ ଗ୍ରହଣ କରିଥିଲା। ଆମେମାନେ ସମସ୍ତେ ମୂର୍ତ୍ତି ପୂଜା ସହିତ ଅଭ୍ୟସ୍ତ, କିନ୍ତୁ ସେଇ ଦେବାଦେବୀ ମାନଙ୍କର ଯୋଉ ମୂର୍ତ୍ତି ପୂଜା କରାଯାଏ, ସେଇ ମୂର୍ତ୍ତି ପୂଜା ଭିତରେ, ମୂର୍ତ୍ତି ଭିତରେ ଶକ୍ତି ଅନ୍ତର୍ନିହିତ ହେଇକି ଅଛନ୍ତି ନା ସେ ମୂର୍ତ୍ତି ହଉଛି ଶକ୍ତି? ତେଣୁ ସ୍ଥୂଳ ଭିତରେ ସୂକ୍ଷ୍ମ ଯେମିତି ବିଦ୍ୟମାନ ଅଛନ୍ତି, ସୂକ୍ଷ୍ମ ଭିତରେ ସ୍ଥୂଳ ରୂପ ଦେଇଦେବା ଆମକୁ ସହଜ ଲାଗୁଛି। ତେଣୁ ମା ଶ୍ରୀ ଅରବିନ୍ଦଙ୍କର ଫଟୋ ରଖିଦେଇକି ସେଇଠି ଧୂପ ଫୁଲ ଦେଇକି ପୂଜା କରିବା ଆମକୁ ସହଜ ଲାଗୁଛି। ତେଣୁ ମା ଶ୍ରୀ ଅରବିନ୍ଦଙ୍କର ଯୋଉ ଆଦର୍ଶ, ଯୋଉ ଚେତନା, ସେଇ ଭିତରେ ପ୍ରାଣଗତ ଆବେଗଗ୍ରସ୍ତତା, ଦୈହିକ ଆକାଂକ୍ଷା, ଏଇ ଯୋଉ ଅହଂ ପ୍ରେରିତ ଆମ ମନ ଭିତରେ ଯୋଉ ସବୁ ଭାବ ରହିଛି, ସେଇ ସବୁକୁ ଅତିକ୍ରମ କରିବା ପାଇଁ ଆମକୁ this is inner war without escape ବୋଲି ମୁଁ ବାରମ୍ବାର ଆପଣଙ୍କୁ କହୁଛି। ଯୋଗ ହଉଛି ସାଧନା, ସାଧନା ହଉଛି ନିଜକୁ ସଂଶୋଧନ କରିବା। କାରଣ ଆମ ଜନ୍ମରୁ ଆମ ଜୀବନ ଯାତ୍ରା ଭିତରେ ଆମ ଭିତରେ କିଛି ତ୍ରୁଟି ରହିଛି, ଯାହାକୁ ସହଜ କରିହେବ ନାହିଁ। ମୁଁ ଆଉ ଗୋଟେ ସହଜ କଥା କହୁଛି। କାଳୁପଡ଼ା ଯାଇଥିଲା ବେଳେ ସଞ୍ଜୟ କେତେ ଲୋକଙ୍କୁ କହିକି ଏଇ ବିଷୟରେ ବେଳେ ବେଳେ ମୋ ଉପରେ ପାଟି କରେ। ମୁଁ ଯୋଉଠି ଠାକୁର ଦେଖେ, ଠାକୁର ମାନଙ୍କ ପ୍ରତି ସମସ୍ତଙ୍କ ଆକର୍ଷଣ ଅଛି, କିଛି ଯାଏ ଆସେ ନାହିଁ। କିନ୍ତୁ ମୋର ଗୋଟିଏ ଦୁଷ୍ଟାମି ଗୁଣ ହଉ କି ଭଲ ଗୁଣ ହଉ, ମୁଁ ସେଇଟା ଜାଣେ। ଗତ ଥର ବି ଆପଣଙ୍କୁ କହୁଥିଲି ସେ କିଶୋରପୁର ଚଣ୍ଡୀ କଥା। ଏଥର କାଳୁପଡ଼ା ଯାଇଥିଲା ବେଳେ ସେମିତି ମନେ ପଡ଼ିଲା, ଗୋଟେ ନୂଆ କାଳିଜାଇ ମନ୍ଦିର ତିଆରି ହେଇଛି, ବହୁତ ସୁନ୍ଦର। ଗୋଟେ କାଳିଜାଇ ମନ୍ଦିର ତ ଅଛି, ପୁଣି ଆଉ ଗୋଟେ ଜାଗାରେ ନୂଆ କାଳିଜାଇ ଗୋଟେ ପାହାଡ ଉପରେ ଅଛି। ତେଣୁ ଆମେ ସମସ୍ତେ ସାଙ୍ଗ ହେଇକି ଅଜୟ, ସଞ୍ଜୟ, ମୁଁ ଯେତେବେଳେ କାଳୁପଡ଼ା ଯାଏ ମତେ ସେମାନେ ଚିଲିକାରେ ବୁଲାନ୍ତି। ତେଣୁ ଚିଲିକା ଭିତରେ ସେଇ ନୂଆ କାଳିଜାଇକୁ ଦର୍ଶନ କଲାବେଳେ ମୋର ତ ପୁରୁଣା ଅଭ୍ୟାସ ଅଛି, ଠାକୁର ଦେହରେ ଟିକେ ହାତ ମାରିଦବା। ବହୁତ ସୁନ୍ଦର ମୂର୍ତ୍ତିଟିଏ ହେଇଛି, ତାଙ୍କୁ ସମସ୍ତେ ଦର୍ଶନ କଲେ, କିଛି ସମୟ ଛିଡା ହେଲେ, ତାରେ ଚାରିକଡ଼ ବାହାରର ବୁଲିକି ଦୃଶ୍ୟ ଉପଭୋଗ କଲେ। ମୁଁ ମୋ କାମରେ ଛିଡା ହେଇଥାଏ। ସେ ପୂଜାହାରୀ ଯିଏ, ସିଏ ପୂଜା କରିସାରିକି ତାର ଚାଲିଗଲା, ଘରଟି ଏକୁଟିଆ ହେଇଗଲା। ମୁଁ ସେ ନୂଆ କାଳିଜାଇ ଗାଲରେ ହାତ ମାରିଦେଲି। ତା ଗାଲରେ ଯେମିତି ହାତ ମାରିଦେଲି, ସେ ଗାଲଟା ମୋ ହାତରେ ପଳେଇ ଆଇଲା। ତେଣୁ ଗାଲଟା ମୋ ହାତରେ ପଳେଇ ଆଇଲା, ଗାଳି ଖାଇବା କଥା। ତେଣୁ ଯଦି ସେଇ ପୂଜାହାରୀ ଆସିବ, ସିଏ ମତେ ଗାଳି ଦେବ, ଆପଣ କେହି ଠାକୁର ଦେହରେ ହାତ ମାରିଲେ ବୋଲି। ତେଣୁ ମୁଁ ତା ଗାଲକୁ ପୁଣି ଥରେ ଯେମିତି ଥିଲା ସେମିତି ସଜେଇବା ପାଇଁ ନାନା ପ୍ରକାରର ଚେଷ୍ଟା କରି ହାତକୁ ମାରି ତାକୁ ସେମିତି ବସେଇ ଦେଖିକି କଲି। କାହିଁକି ଏତେ ସମୟ ସେ ଭିତରେ ଅଛନ୍ତି ବୋଲି ସଞ୍ଜୟ ପାଟି କରିକି ମୋ ପାଖକୁ ଆସିଲା। ଆସିଲା ପରେ ମୁଁ ତାକୁ କହିଲି, ଏଇ ଶୁଣୁ, ଏଇ ଯୋଉ ନୂଆ କାଳିଜାଇ, ଏଇ ନୂଆ କାଳିଜାଇ କେମିତିକା ବୋଲି ମୁଁ ତା ହାତ ମାରିଦେଲି ତା ଗାଲରେ, ତା ଗାଲଟା ମୋ ହାତରେ ପଳେଇ ଆଇଲା। ତେଣୁ ତାକୁ ପୁଣି ଯେମିତି ଥିଲା ସେମିତି ସଜେଇବା ପାଇଁ ଏଇ ହଉଛି ଗୋଟିଏ ପ୍ରକାରର ଭାବ। ତା ଭିତରେ ଭକ୍ତି ଥାଉ କି ନଥାଉ ମୁଁ ସେ କଥା ଜାଣେନି, କିନ୍ତୁ ଭଲ ପାଇବା ଏମିତି ଗୋଟିଏ ଭାବ ତା ଭିତରେ ସେମିତି କିଛି ଅଛି, ଯୋଉଠି ପ୍ରାଣିକ ଆବେଗଗ୍ରସ୍ତତା ଅଛି, ଦୈହିକ ଆକାଂକ୍ଷା ଅଛି, କଣ ଗୋଟେ ଭାବ ଅଛି। ଏବଂ ସେ ଠାକୁର ଦେହରେ ହାତ ମାରିକି ମୁଁ ସବୁବେଳେ କହେ ଯେ ତୋ ଭିତରେ ଯାହା ଅଛି ମୋ ଭିତରେ ପୁରେଇ ଦଉନୁ। କାରଣ ଯଦି ଠାକୁରମାନଙ୍କର ପ୍ରକୃତ ଅବସ୍ଥିତି ଅଛି, ତାଙ୍କୁ ସ୍ପର୍ଶ କଲେ ସେଇ ସ୍ପର୍ଶର ଯୋଉ ଚେତନା ଆମ ଭିତରକୁ ପ୍ରବେଶ କରିବ। ଆମ ଭିତରର ଏଇ ଯୋଉ ଚୈତ ସତ୍ତା, ଯୋଉ ଶ୍ରଦ୍ଧା, ଯୋଉ ଆରାଧନା, ଯୋଉ ଦେବତା ମାନଙ୍କର ସେଇ ମୂର୍ତ୍ତି ଭିତରେ ଯୋଉ ଭକ୍ତି, ଯୋଉ ବିଶ୍ୱାସ, ଯୋଉ ମାନବିକ ଆଦର୍ଶ ସବୁ ଅଛି, ପୂଜା ପାଠ ସବୁ ଅଛି, ଆମେ ଯଜ୍ଞର ଆରୋହଣ ପର୍ବରେ ତାକୁ ଦେଖିପାରିବା। କିନ୍ତୁ ସେଇ ଭିତରେ ଆମର ଆରୋହଣ ପାଇଁ ଭାଇ ଭଉଣୀ ମାନେ, ପୁଣି ଥରେ ମୁଁ ମନେ ପକେଇ ଦଉଛି, ଆରୋହଣ ପାଇଁ ଆମକୁ ଆମର ଯୋଉ ଶାରୀରିକ, ଯୌଗିକ, ଚେତନାଗତ ଚକ୍ର ଅଛି, ସେଇ ଚକ୍ର ଭିତରକୁ ଅନ୍ତର୍ଦୃଷ୍ଟି ନେଇକି ଆମେ ପ୍ରବେଶ ନ କଲେ, ଅବତରଣ ନ କଲେ, ଆରୋହଣ ପର୍ବ ଆମ ନିକଟରେ କେବେ ହେଲେ ସହଜ ହେବ ନାହିଁ। ଆମେ ସାଧାରଣ ଦୃଷ୍ଟିରୁ, କାରଣ ସେଇ ପରମ ଯିଏ ବିଶ୍ୱାତୀତ ଏବଂ ଯିଏ ଅନିର୍ବଚନୀୟ, ଯିଏ ମନୁଷ୍ୟର ଏଇ ଆଧ୍ୟାତ୍ମିକ ଚେତନାର, ଅଜ୍ଞାନଗ୍ରସ୍ତ ଚେତନାର, ଜ୍ଞାନଗତ ଚେତନାର, ଅସ୍ତିତ୍ୱଗତ ଚେତନାର ବହୁତ ଉର୍ଦ୍ଧ୍ୱରେ, ହୃଦୟର ପୁଲକାନୁଭୂତି ଭିତରେ, କାରଣ ସେ ହେଉଛନ୍ତି ପ୍ରେମ, ସେ ହେଉଛନ୍ତି ଭକ୍ତି, ସେ ହେଉଛନ୍ତି ଭଲ ପାଇବା। ତେଣୁ ଯୋଉ ହୃଦୟର ପୁଲକାନୁଭୂତି ଅଛି, ଯାହାକୁ ସ୍ପର୍ଶ କଲେ, ଯାହାକୁ ଧରିଲେ, ଯାହାକୁ ଭାବିଲେ, ଯାହାକୁ ଚିନ୍ତା କଲେ, ଯାହାକୁ ଦର୍ଶନ କଲେ ଆମ ଭିତରେ ପୁଲକ ସୃଷ୍ଟି ହୁଏ, ସେଇ ବ୍ୟକ୍ତି ପ୍ରେମ ବିଶ୍ୱ ପ୍ରେମ ସହିତ, ସହାନୁଭୂତି ସହିତ, ସଦିଚ୍ଛା ସହିତ, ଜାତି ପ୍ରାଣ ଶ୍ରଦ୍ଧାଗତ ଆକର୍ଷଣ ସହିତ ଆମକୁ ଆରୋହଣ ଭିତରକୁ ଅଗ୍ରଗତି କରେଇ ନେବ। କିନ୍ତୁ ଆମେ ଯଦି ସେଇ ସ୍ଥୂଳ ଜୀବନ ଭିତରୁ ସୂକ୍ଷ୍ମ ଜୀବନ ଭିତରକୁ ପ୍ରବେଶ କରିବାର ସାଧନାଟି ଭିତରେ ଭିତରେ ନ କରୁଥିବା, ତାହେଲେ ବାହ୍ୟ ଜୀବନ ଆମକୁ ସେଇ ବାଟରେ ସହଜ ହେବ ନାହିଁ। ତେଣୁ ଆମେ ଯେଉଁମାନେ ଶ୍ରୀ ଅରବିନ୍ଦ ମାଙ୍କ ପ୍ରତି ଆକୃଷ୍ଟ ହେଇକି ଆସିଛନ୍ତି, ଆମକୁ ମନେ ରଖିବାକୁ ହବ ସେ ଅତିମାନସ ଶକ୍ତି, ସେ ଅନ୍ତର୍ଗତ ଚୈତ ସତ୍ତା, ୟାଙ୍କରି ସହିତ ଆମକୁ ସମ୍ପୃକ୍ତ ହେବା ପାଇଁ ହେଲେ ଆମର ଏଇ ଅହଙ୍ଗତ ପ୍ରାଣମୟ, ମନୋମୟ, ଶାରୀରିକ, ସାମାଜିକ, ନୈତିକ ଆଦର୍ଶ ଭିତରୁ ସେ ଉଚ୍ଚ ଆଦର୍ଶ ଭିତରକୁ ଅଗ୍ରଗତି କରିଯିବାକୁ ହବ। କାରଣ ସେଇ ଯୋଉ ଚିଦ୍ଗତ ସ୍ଥିତି, ସେ ଯୋଉ ଚିଦ୍ଗତ ସ୍ଥିତିର ଚୈତ ସତ୍ତା ବୋଲି କହୁଛୁ, ସେଇ ଚୈତ ସତ୍ତାର ଉପରକୁ ଯିଏ ଅଛନ୍ତି ସେ ହେଉଛନ୍ତି ଅତିମାନସ। ସେ ଅତିମାନସ ହଉଛି ବିଜ୍ଞାନଗତ ଚେତନା, ପରାର୍ଥଗତ ଚେତନା, ଯୋଉଠି ସତ ରଜ ତମ ଗୁଣ ନାହିଁ, ସତ ରଜ ତମ ଗୁଣ ନାହିଁ, ପଶି ବି ପାରିବ ନାହିଁ। ସେଇ ଯେ ଚୈତ ସତ୍ତା, ସେଇ ଯେ ଅନ୍ତରାତ୍ମା, ତାଙ୍କ ଭିତରେ ବି ସତ ରଜ ତମ ଗୁଣ ନାହିଁ, ପଶି ବି ପାରିବ ନାହିଁ। କିନ୍ତୁ ଆମର ଯୋଉ ଜୀବନ ଅଛି, ଏଇ ଯୋଉ ଶାରୀରିକ ଜୀବନ, ଏଇ ଯୋଉ ପ୍ରାଣିକ ଜୀବନ, ଏଇ ଯୋଉ ମନୋମୟ ଜୀବନ, ଏଇ ଯୋଉ ଆତ୍ମାଗତ ଏଇ ଯୋଉ ଅବସ୍ଥା ଭିତରେ ଅଛି, ସେଠି ସତ ରଜ ତମ ଅହଙ୍କାର ଦ୍ଵାରା ଆଚ୍ଛନ୍ନ ହେଇକି ଅଛି। ଆମେ ଯେତେ ପ୍ରଚେଷ୍ଟା କଲେ ମଧ୍ୟ, ଯେତେ ପ୍ରକାରର ପୂଜା ଆରାଧନା ଉପାସ ବ୍ରତ କଲେ ମଧ୍ୟ ସତ ରଜ ତମ ଅହଙ୍କାର ଆମକୁ ଛାଡ଼ିବ ନାହିଁ। ମୁଁ ସେଇଥିପାଇଁ ମନେ ପକେଇ ଦଉଥିଲି, ଭଗବାନ ରାମଚନ୍ଦ୍ର ସୀତାଙ୍କୁ ଅଗ୍ନିରେ ପରୀକ୍ଷା କଲେ ମଧ୍ୟ ପୁଣି ସିଏ ପ୍ରଜାମାନଙ୍କ ପାଇଁ ତାଙ୍କୁ ପୁଣି ଥରେ ଅଗ୍ନି ପରୀକ୍ଷା ପାଇଁ କହିଲେ ଏବଂ ନିଜକୁ ସରଯୁ ନଦୀରେ ବିସର୍ଜନ ଦେଲେ। ଏଇ ଅନେକ ଅବତାରଙ୍କର ଜୀବନ ରହସ୍ୟ ଆମେ ଜାଣିଛୁ। ଯିଏ ଶ୍ରୀ ଅରବିନ୍ଦଙ୍କ ପାଖରେ ସେଇ ଭଗବାନ ଶ୍ରୀକୃଷ୍ଣ ଆସିକି କହିଲେ, ତମେ ଯେତେ ଚେଷ୍ଟା କଲେ ମଧ୍ୟ ସମସ୍ତ ପ୍ରକାରର ଚେଷ୍ଟା ଆମେ କରିସାରିଛୁ, ତୁ ଏମିତି ଗୋଟିଏ ଭୂମିରେ ଚେଷ୍ଟା କର ଯୋଉଠି ଭାରତବର୍ଷ ଆଉ ପରାଧୀନ ହବ ନାହିଁ, ମନୁଷ୍ୟ ଆଉ ଅବଚେତନା ଭିତରକୁ ଯିବ ନାହିଁ। କାରଣ ବର୍ତ୍ତମାନ ମନୁଷ୍ୟ ଯୋଉ ଭୂମିରେ ଅଛି, ହାଫ ଏନିମାଲ ହାଫ ମ୍ୟାନ, ଅଧା ମନୁଷ୍ୟ ଅଧା ପଶୁ। ତେଣୁ ପାଶବିକ ଗୁଣ ଆମ ଭିତରକୁ ଆସିବ, ମାନବିକ ଗୁଣ ଆମ ଭିତରେ ମଧ୍ୟ ଅଛି, କିନ୍ତୁ ଦେବଗୁଣକୁ ଆମେ ଯେତେ ପୂଜା ଉପାସନା କଲେ ମଧ୍ୟ ଏଇ ଆଗ୍ନେୟ ସାଧନା, ଏଇ ଯୋଉ ଅତିମାନସ ଯୋଗ, ଏଇ ଅତିମାନସ ଯୋଗ ଯୋଉ ଯଜ୍ଞ, ଏଇ ଯଜ୍ଞ ଭିତରେ ଯଦି ଅଗ୍ନି ଭିତରେ କାଠ ଥୋଇଦେଲେ ସିଏ ଯେମିତି ପୋଡ଼ିକି ଅଗ୍ନିରେ ପରିଣତ ହେଇଯାଏ ଏବଂ ସେ କାଠର ଅସ୍ତିତ୍ୱ ଆଉ ନଥାଏ, ସିଏ ପାଉଁଶ ହେଇଯାଏ ବା ବିଭୂତି ହେଇଯାଏ, ଆମକୁ ସେମିତି ଯୋଗ ଯଜ୍ଞ ଅଗ୍ନିରେ ପ୍ରଜ୍ୱଳିତ ହେବା ପାଇଁ ପଡ଼ିବ। ଏବଂ ସେଇ ଯୋଗ ଯଜ୍ଞ ଅଗ୍ନିରେ ପ୍ରଜ୍ୱଳିତ ହେବା ପଥରେ ସେ ଯୋଉ ଚିଦ୍ଗତ ସ୍ତର ଯେତେବେଳେ ଅତିମାନସ ସ୍ତରକୁ ପ୍ରାପ୍ତ ହବ, ସେ ଯୋଉ ଅନ୍ତର୍ଗତ ଜୀବନ ଯଜ୍ଞର ଯଥାର୍ଥ ଆଦର୍ଶ ଆମ ଆଗରେ ଜ୍ଞାନର ଯଜ୍ଞ, ପ୍ରେମର ଯଜ୍ଞ, କର୍ମର ଯଜ୍ଞ ଏବଂ ଏକୁଟିଆ ବାସ କରିବାର ବାଟଟି ଖୋଲିଯିବ। ଆମ ପ୍ରାର୍ଥନା, ଆମ ସ୍ତୁତି, ଆମ ଭକ୍ତି, ଆମ ବିଶ୍ୱାସ ଏବଂ ସେଇ ଅଧ୍ୟାୟରେ ମଧ୍ୟ ଶ୍ରୀ ଅରବିନ୍ଦ ଗୀତାର ସେଇ ବାକ୍ୟକୁ ଲେଖିଛନ୍ତି, ପତ୍ରଂ ପୁଷ୍ପଂ ଫଳଂ ତୋୟା ଯୋ ଭକ୍ତ୍ୟା ମାଂ ପ୍ରୟଚ୍ଛତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ପତ୍ର, ପୁଷ୍ପ, ଫଳଟିଏ ତୋଳିକି ଯୋଉ ଭକ୍ତ ମତେ ଅର୍ପଣ କରେ। ସେଇ ଯୋଉ ଭକ୍ତି, ସେଇ ଯୋଉ ବିଶ୍ୱାସ, ସେଇ ଯୋଉ ଯୋଗ, ସେଇ ଯୋଉ ଯଜ୍ଞ, ମୁଁ ତାକୁ ଛାଡ଼ିପାରେ ନାହିଁ, ସେ ବି ମତେ ଛାଡ଼ିପାରେ ନାହିଁ। ଏବଂ ମନୁଷ୍ୟର ଯୋଉ ସ୍ୱଭାବ, ସେଇ ସ୍ୱଭାବ ମଧ୍ୟରେ ଯୋଉ ଦିବ୍ୟ ଉପାଦାନ ଅଛି, ଯୋଉ ବାହ୍ୟିକ ପୂଜା ପଦ୍ଧତି ଭିତରେ, ସନ୍ଦେହ ଦୃଷ୍ଟି ଭିତରେ ଆମ ମନ ବେଳେବେଳେ ବିଚଳିତ ହେଇଯାଉଛି, ବ୍ୟତିବ୍ୟସ୍ତ ହେଇଯାଉଛି, କିନ୍ତୁ ସେ ପରମ ଦିବ୍ୟ ପ୍ରେମକୁ ସୃଜନଶୀଳ ସାମର୍ଥ୍ୟ ଭିତରେ ନିଜ ଭିତରକୁ ଆବାହନ କରି ଆଣିଲେ ଏବଂ ସେଥିପାଇଁ ଯୋଉ ସଂଗ୍ରାମ ଦରକାର, ଯୋଉ ଶୁଦ୍ଧତା ଦରକାର, ସେଇଥିପାଇଁ ଶ୍ରୀ ଅରବିନ୍ଦ ମାଙ୍କ ବାଟରେ ଆମେ ଶ୍ରୀ ଅରବିନ୍ଦ ପାଠଚକ୍ର କରୁଛୁ। ଆମେ ଯଦି କେତେ ଜଣ ସେ ବାଟରେ ଏକତ୍ୱର ରହସ୍ୟକୁ ଆବିଷ୍କାର ନ କରିପାରିବା, କାରଣ ଆମେ ଥରେ ସେଇ ଅନ୍ତର୍ମୁଖୀ ଜୀବନଯାପନ ଭିତରକୁ ପ୍ରବେଶ କରିଗଲେ ମନେ ହବ, ମୁଁ ଯୋଉ ଅନ୍ତରାତ୍ମାକୁ ଅନୁସନ୍ଧାନ କରୁଛି, ମୁଁ ଯୋଉ ଦିବ୍ୟ ଜନନୀକୁ ଅନୁସନ୍ଧାନ କରୁଛି, ମୁଁ ଯୋଉ ଅନ୍ତରାତ୍ମାର ଉପାସନା କରୁଛି, ମୁଁ ଯୋଉ ଦିବ୍ୟ ଜନନୀଙ୍କର ଉପାସନା କରୁଛି, ମୋ ପାଖରେ ଥିବା ଭାଇ ଭଉଣୀ ମାନେ ମଧ୍ୟ ସେଇ ଅନ୍ତରାତ୍ମାକୁ ଆବିଷ୍କାର କରିବାକୁ ଉପାସନା କରୁଛନ୍ତି ଏବଂ ତାଙ୍କୁ ଉପାସନା ମଧ୍ୟ କରୁଛନ୍ତି। ତାଙ୍କ ସହିତ ମୋର ପଡୁନାହିଁ କାହିଁକି? ତାଙ୍କ ସହିତ ମୋର ନିଜତ୍ୱ ଭାବ ଆସୁନାହିଁ କାହିଁକି? ଏକତ୍ୱ ଭାବ ଆସୁନାହିଁ କାହିଁକି? ତୋର ମୋର ଫିଲିଙ୍ଗ ଆସୁନାହିଁ କାହିଁକି? ଶ୍ରୀ ଅରବିନ୍ଦ ପାଠଚକ୍ରର ସେ 50ତମ ଶ୍ରୀ ଅରବିନ୍ଦଙ୍କ ଜନ୍ମ ଜୟନ୍ତୀ ଆମକୁ ଆଗକୁ ପାଳନ କରିବାକୁ ହବ ଏବଂ ଶ୍ରୀ ଅରବିନ୍ଦଙ୍କର ଶତବାର୍ଷିକୀ ପାଳନ କଲା ବେଳକୁ ପ୍ରପତି ବାବାଜୀ ମହାରାଜ ଥିଲାବେଳେ ଆମ ଭିତରେ ଯୋଉ ଉତ୍ସାହ, ଆବେଗ, ଏକାତ୍ମତା ଥିଲା, ଆଜି ତାହା ନାହିଁ। ଏବଂ ସେଇଥିପାଇଁ ଆମକୁ ଏକତ୍ୱ ଅସଏକତ୍ୱ ଅନୁପଶ୍ୟତ ବୋଲି ଅଛି, ସେ ଏକତ୍ୱ ଆଡ଼କୁ ଯିବା ପାଇଁ ହେଲେ ପ୍ରେମ, ସମର୍ପଣ ଏବଂ ପରିପୂର୍ଣ୍ଣତା ଯାବତୀୟ ଆମ ଭିତରର ଯୋଉ ଭାବ ଅଛି, ସେଇ ଭାବ ଭିତରକୁ ଯିବାର ଅହଂ ସମ୍ଭୂତ ଭାବ ଭିତରୁ ଅତିକ୍ରମ କରିଯାଇ ଏଇଭଳି ଏକ ସଂଗ୍ରାମ ଭିତରେ, ଏଇଭଳି ଏକ ଚେତନା ଭିତରେ ଯଦି 5-10 ଜଣ ଗ୍ରୁପ ସୋଲ ବୋଲି କୁହାଯାଇଛି, ଶ୍ରୀ ଅରବିନ୍ଦ ବାରମ୍ବାର କହୁଛନ୍ତି, ଯଦି ଦଳେ ଏକ ହେଇଯିବା ତାହେଲେ ସେଇ ଜିନିଷ ଆମ ନିକଟରେ ସହଜ ହବ। ତେଣୁ ସେଇ ପୁଣି ଥରେ ମନେ ପକେଇ ଦଉଛି, ଯୋଉ ଚୈତ୍ୟ ପୁରୁଷ, ଯୋଉ ଚୈତ୍ୟ ସତ୍ତା, ଯୋଉ ଅନ୍ତରାତ୍ମା, ତାଙ୍କ ସହିତ ଆମେ ଯଦି ଆରାଧନା ଭିତରେ ପରିପୂର୍ଣ୍ଣତା ଭିତରକୁ ପ୍ରବେଶ କରିଯିବା ପାଇଁ ଆମର ଏଇ ଅହଙ୍ଗତ ପ୍ରକୃତିକୁ ଅତିକ୍ରମ କରି ହୃଦଗତ ପ୍ରକୃତି ଭିତରକୁ, ଅଗ୍ନି ଭିତରକୁ, ବିଶ୍ୱଭାବ ଭିତରକୁ, ଭ୍ରାତୃତ୍ୱ ଭିତରକୁ ପ୍ରବେଶ କରିଯିବା, ତାହେଲେ ଅଗ୍ନିର ଶିଖା ଯେମିତି ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଆରୋହଣ କରିଯାଏ, ସେଇ ଆରୋହଣ ପର୍ବରେ ଆମେ ଚୈତ୍ୟ ସତ୍ତାକୁ ନେଇକି ମସ୍ତିଷ୍କର ଉର୍ଦ୍ଧ୍ୱର ସହସ୍ରାରକୁ ଅତିକ୍ରମ କରିକି ଅତିମାନସକୁ ଆଣିକି ପୁଣି ଥରେ ଅବରୋହଣ ପର୍ବରେ, ଅବତରଣ ପର୍ବରେ ଆମେ ଯଦି ମନ ଭିତରେ, ପ୍ରାଣ ଭିତରେ, ଶରୀର ଭିତରେ, ସେଇ ଅନ୍ତରାତ୍ମା ଭିତରେ ଏଇ ଏକ ଏକାନ୍ତବାସ ଉଦାସୀନ ଜୀବନ ଯାତ୍ରା ଭିତରେ ଅନୁଭବ କରିପାରିବା, ତାହେଲେ ସେଇ ରୂପାନ୍ତର ପର୍ବ ଆମ ଭିତରେ ଦିବ୍ୟ ଜୀବନ ଆଡ଼କୁ ପଥକୁ ଉନ୍ମୁକ୍ତ କରିବ। ପୁଣି ଶେଷ ବାକ୍ୟ ମନେ ପକେଇ ଦଉଛି, ଆମ ଭିତରର ଯୋଉ ଚୈତ୍ୟ ପୁରୁଷ, ଆମ ଭିତରର ଯୋଉ ଚୈତ୍ୟ ଭାବ, ସେଇ ଚୈତ୍ୟ ପୁରୁଷଙ୍କର ଚୈତ୍ୟ ଭାବଙ୍କର ଏଇ ପର୍ବରେ, ଏଇ ଅଧ୍ୟାୟରେ ଯୋଉ ବିଶେଷତ୍ୱ ରହିଛି, ତିନୋଟି ଶବ୍ଦ ମୁଁ ଆପଣମାନଙ୍କ ପାଖରେ ସହଜ କରିଦଉଛି। ଗୋଟିଏ ଶବ୍ଦ ହଉଛି ଆମର ପ୍ରେମ। ପ୍ରେମ ହଉଛି ନିଜକୁ ସମର୍ପଣ କରିବା। ଦ୍ୱିତୀୟ ହଉଛି ଆମର ଏକତ୍ୱ। ଏକତ୍ୱ ହଉଛି ସମସ୍ତଙ୍କ ସହିତ ଏକ ହେଇଯିବା ପାଇଁ ଚେଷ୍ଟା କରିବା। ତୃତୀୟ ହଉଛି ଆମର ଭ୍ରାତୃତ୍ୱ, ପରସ୍ପରକୁ ନିଜର ବୋଲି ଅନୁଭବ କରିବା ପାଇଁ ଚେଷ୍ଟା କରିବା। ଚତୁର୍ଥ ହଉଛି ଗୋଟେ ବିଶ୍ୱ ଭାବ।
ଆମେ ଯୋଉ ସୀମିତ ଚେତନା ଭିତରେ ଅଛନ୍ତି, ତା ଭିତରେ ଏକ ଅସୀମ ଚେତନା ଭିତରକୁ ଯେତେବେଳେ ଆମେ ଯିବା ପାଇଁ ଚେଷ୍ଟା କରିବା, ସେତେବେଳେ ଯଜ୍ଞର ଶିଖା ଯେମିତି ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଅଗ୍ରଗତି କରି ଚାଲୁଥାଏ, ଆମ ଚେତନା ମଧ୍ୟ ସେମିତି ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଅଗ୍ରଗତି କରିଚାଲିବ ଏବଂ ଜୀବନରେ ଦିନେ ମିଳନ, ରୂପାନ୍ତର, ଦିବ୍ୟତା ସହଜ ହେଇ ଉଠିବ। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ। ବର୍ତ୍ତମାନ ଆମେ ମାଙ୍କ ନାମ ଜପ।